ଦଳିତ ମାନଙ୍କୁ ମନ୍ଦିର ଯିବା ମନା। ଗତ କିଛି ଦିନ ତଳେ ପଞ୍ଚୁକ ଉତ୍ସବ ଚାଲିଥିବା ସମୟରେ ହିନ୍ଦୁ ପରମ୍ପରା ଅନୁସାରେ ସମସ୍ତେ ମନ୍ଦିରକୁ ଶିବଙ୍କ ପ୍ରତିମୂର୍ତ୍ତି ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଖୋର୍ଦ୍ଧା ଅନ୍ତର୍ଗତ ବାଲିପାଟଣା ଥାନା ତୁରିନ୍ତୁରା ମୁକ୍ତେଶ୍ୱର ଶିବ ମନ୍ଦିରକୁ ରିଙ୍କୁ ଭୋଇ, ବିଚିତ୍ର ବେହେରା, ସରୋଜ ଭୋଇ, ସୁଜିତ ଭୋଇ ଓ ଅକ୍ଷୟ ଦାସ ଯାଇଥିଲେ। ସେହି ମନ୍ଦିରରେ ନିଯୁକ୍ତ ପୂଜାରୀ ବାବୁଲା ପଣ୍ଡା, ଜୁବୁଲା ଭୋଳ, ପୁନିଆ ମହାପାତ୍ର, ପ୍ରେମା ବାରିକ ଓ ନବ ସ୍ୱାଇଁ ସମସ୍ତେ ମିଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଏଠି ସେମାନେ ଜଣାଇ ଦେଉଛନ୍ତି ଯେ ଦଳିତମାନେ ହିନ୍ଦୁ ନୁହନ୍ତି। ଯଦି ଦଳିତମାନେ ହିନ୍ଦୁ ହୋଇଥାନ୍ତେ, ମନ୍ଦିର ଯିବାକୁ ତାଙ୍କୁ ବାରଣ କରିନଥାନ୍ତେ। ତଥାପି ଏଠି ଦଳିତମାନେ ନିଜକୁ ହିନ୍ଦୁ କହି ଗର୍ବ କରିଥାନ୍ତି। ଉକ୍ତ ଘଟଣାକୁ ନେଇ ବାଲିପାଟଣା ଥାନାରେ ଗତ ନଭେମ୍ବର 16 ତାରିଖରେ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ ବାଲିପାଟଣା ଥାନା ଅଧିକାରୀ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କାରଣ ଅଭିଯୁକ୍ତମାନେ ସବର୍ଣ୍ଣ ଗୋଷ୍ଠୀର ହୋଇଥିଲା ବେଳେ ଅଭିଯୋଗକାରୀଗଣ ଦଳିତ ସମ୍ପ୍ରଦାୟର ଅଟନ୍ତି। ତେଣୁ ଥାନା ଅଧିକାରୀ ଜାତିଆଣ ମନୋଭାବ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେଣୁ ଏହାର ପ୍ରତିବାଦରେ ବହୁଜନ ସମାଜ ପାର୍ଟି ଖୋର୍ଦ୍ଧା ଶାଖା ତରଫରୁ ବାଲିପାଟଣା ଥାନା ଘେରାଉ କରିବା ସହିତ ଏକ ବିରାଟ ଗଣଧାରଣା ପ୍ରଦର୍ଶନ କରିବା ସହ ପୋଲିସର ଏପରି ହୀନ ବିକୃତ ମାନସିକତାର ଦୃଢ଼ ନିନ୍ଦା କରାଯାଇଛି। ଉକ୍ତ ଧାରଣାସ୍ଥଳରେ ସୁଧୀର ନାୟକ, ଜିଲ୍ଲା ସଭାପତି ରଞ୍ଜିତ ସାମଲ, ସୁବ୍ରତ ସାମଲଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ 12,000 ଆପଣଙ୍କର ଡିଷ୍ଟ୍ରିକ୍ଟରେ ମଧ୍ୟ
ବ୍ୟୁରୋ ରିପୋର୍ଟ, ବହୁଜନ।